ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। ଆପଣମାନଙ୍କୁ ଲକ୍ଷ୍ମୀ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କଖାରୁ ଫୁଲର ପିଠା ରେସିପି ନେଇ ଆସିଛି। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ନୂଆ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଗୁଡ଼ିକୁ ପାଇପାରିବେ। ଏବଂ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆମେ ଆଜି କଖାରୁ ଫୁଲର ପିଠା ତିଆରିବା। କଖାରୁ ଫୁଲରୁ ମୁଁ ଏଠି ଢେଣ୍ଟି ଗୁଡ଼ିକୁ ଛିଡ଼େଇ ନେଇଛି ଏଭଳି ଭାବେ। ଦେଖନ୍ତୁ, ଏଇ ଢେଣ୍ଟି ଗୁଡ଼ିକୁ ଆମେ ଫୋପାଡ଼ିବା ନାହିଁ, ଏହାକୁ ମଧ୍ୟ ଆମେ ପିଠା ତିଆରିବା। ଏବେ କଖାରୁ ଫୁଲ ଗୁଡ଼ିକୁ ଗୋଟା ପିଠଉରେ ଭାଜିବା। ତେବେ ଚାଲନ୍ତୁ, କଖାରୁ ଫୁଲର ପିଠା ପାଇଁ ଏଠି ମୁଁ କଖାରୁ ଫୁଲ ଗୁଡ଼ିକୁ ଧୋଇ ନେଇଛି ଏବଂ ଏହାର ଢେଣ୍ଟି ଗୁଡ଼ିକୁ ଛିଡ଼େଇ ନେଇଛି। ଅରୁଆ ଚାଉଳର ପିଠଉ ନେଇଛି, କିଛି ରାଶି ନେଇଛି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଭଜା ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ନେଇଛି। ତେବେ ଚାଲନ୍ତୁ ଆମେ ଏବେ କଖାରୁ ଫୁଲର ପିଠା ତିଆରିବା। ଏବେ ଆମେ ରଖିଥିବା ସାମଗ୍ରୀକୁ ଗୋଳାଇ ନେବା। ଏହାକୁ ଭଲ ଭାବେ ଏମିତି ଗୋଳେଇ ନେବା। ଏଭଳି ଆମେ ଫୁଲ ଗୁଡ଼ିକୁ ପିଠଉରେ ଭିଜେଇ ନେବା। ଏବେ ଆମର ତାୱା ଗରମ ହେଇଯାଇଛି। ଆମେ ଏବେ ଫୁଲ ଗୁଡ଼ିକ ପିଠଉରେ ଗୋଳେଇ ନେବା। ଏବେ ଆମେ କିଛି ସୋରିଷ ତେଲ ପକାଇଦେବା ଏବଂ ଗୋଟେ ଗୋଟେ ଆମେ ଏମିତି ଫୁଲ ପକାଇ ନେବା। ଏବେ ଆମେ ପିଠା ଗୁଡ଼ିକୁ ଲେଉଟେଇ ନେବା। ଏବଂ ଏହାକୁ ଆଉ କିଛି ସମୟ ଆମେ ସିଝିବାକୁ ଛାଡ଼ିଦେବା। ଏଠି ପିଠା ଗୁଡ଼ିକ ଆମର ସିଝିଗଲାଣି। ଏବେ ଆମେ ଆଉ କିଛି ସମୟ ଏହାକୁ କ୍ରିସ୍ପି ହେବା ପାଇଁ ଛାଡ଼ିଦେବା। ଏବେ ପିଠା ଗୁଡ଼ିକ ଆମର ହେଇଗଲା। ଏବେ ଆମେ ଏହାକୁ ବାହାର କରିନେବା। ଏଠି ଆମର ପ୍ରସ୍ତୁତ ହୋଇଗଲା ମାଖନ ଫୁଲ ପିଠା। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ମତାମତ ଜଣାନ୍ତୁ। ନମସ୍କାର।